ପବିତ୍ର କାର୍ତିକ ପୂର୍ଣ୍ଣିମା। ଆମେ ଯାଉଛୁ ଉଗ୍ରେଶ୍ୱର ଦେବଙ୍କ ପୀଠକୁ। ସେଠି ଆମର ଆଜି ଗୋଟେ ଡଙ୍ଗା ତିଆରି କରିଥିଲୁ। ଦାଦି 2 ଦିନ ପରିଶ୍ରମ କରି ଗୋଟେ ଡଙ୍ଗା ତିଆରି କରିଥିଲେ। ସେଟାକୁ ଆଜି ଧର୍ମ ଡଙ୍ଗାକୁ ଛଡ଼ା ହବ ପ୍ରଭୁଙ୍କ ପୋଖରୀରେ। ଦେଖନ୍ତୁ ସକାଳର ଦୃଶ୍ୟ, ଯାହାକୁ କୁହନ୍ତି ପୁରା ଗାଁର ଦୃଶ୍ୟ। ଏ ହେଉଛି ଆମ ଡଙ୍ଗା। ମାଧିଆ ନେଇକି ଯାଉଛି ଡଙ୍ଗା। ମିସ୍ତ୍ରୀ ପଛପଟେ ନିଜେ ଯାଉଛନ୍ତି।
ଏଇଟା ତ ଆପଣ ଦେଖିନଥିବେ ଆଉ। ନା, ଏଇଟା କଣ?